ପୁଣି କ'ଣ ହେଲା?
ରୋଶନୀ, ମୁଁ ତମକୁ ପୁରୀ କନଷ୍ଟ୍ରକ୍ସନ ଫାଇଲ୍ ମାଗିଥିଲି ନା ଷ୍ଟାଫ୍ ରିପୋର୍ଟ ଫାଇଲ୍ ମାଗିଥିଲି? ହଁ, ମୁଁ ବୁଝିପାରୁନି ଏ କିଛି ଦିନ ହେଲା ତମର ଧ୍ୟାନ ଅଛି କୋଉଠି?
ଆରେ, ତମ ନିଜ ଫାଇଲ ତମେ ନିଜେ କାହିଁକି ସମ୍ଭାଳିକି ରଖୁନ?
ଆରେ ବାବା, ମୋର ହଜାରେ କାମ, ମୁଁ ଫାଇଲ୍ ସମ୍ଭାଳିବି ନା ମୋ କାମ କରିବି? ଜଲ୍ଦି ଫାଇଲ୍ ଖୋଜିକି ଦିଅ।
ଗୋଟେ ପଟେ ୟାଙ୍କ ଫାଇଲ ଖୋଜିକି ଦିଅ, ଆଉ ସେପଟେ ଗାଈମାନଙ୍କ ପାଇଁ ଲଡୁ ତିଆରି କର। ମୁଁ ତ ବୁଝିପାରୁନି, ମୁଁ ୟାଙ୍କର ଆକାଉଣ୍ଟାଣ୍ଟ ନା ଗୁହାଳ ପୋଛିଲା ବାଲା କାମ ବାଲି?
ଅନି, ଏତେ ଡେରି ହେଲାନି, ଏତେ ବେଳେ ତ ଲଡୁ ତିଆରି ହେଇଯିବା କଥା। ଚାଲ ଯିବା, ଦେଖିକି ଆସିବା ହେଲା କି ନାହିଁ।
ହଁ, ଚାଲ ଆ ସାର୍। ଆନ୍ୟା, ରିୟା ଆଣ୍ଟି କହୁଥିଲେ କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, କିନ୍ତୁ ଏଠି ତ ଲଡୁ ତିଆରି ହେଇକି ଅଛି, ପ୍ରୋବ୍ଲେମ୍ କୋଉଠି ଅଛି? ଆରେ ଚାଲ, ପୁରା ପ୍ଲେଟ୍ ନେଇକି ବାହାରକୁ ପଳେଇବା, ପୁରା ବାହାରେ ବସିକି ଆରାମରେ ଖାଇବା।
ହଁ, ଚାଲ।
ଜଣା ନାହିଁ କାହିଁକି କେଜାଣି ଆଜି ଭାରି ମିଠା ଖାଇବାକୁ ଇଚ୍ଛା ହେଉଛି। ଯାଉଛି ଜଲେବିକୁ କହିବି ମୋ ପାଇଁ ବଢ଼ିଆ ବଢ଼ିଆ ମିଠା ତିଆରି କରିବ। ଆରେ ବାह, ମିଠା ଖାଇବାକୁ ଚାହୁଁଥିଲି ଆଉ ମିଠା ହାଜର। ଯାହା ହଉ, ଭଲ ହେଲା। ଯାହା ମୋର ଖାଇବାକୁ ଇଚ୍ଛା ସେଥିରେ ଆଉ କେହି ବି ଭାଗ ମାରିପାରିବେନି। ଏଇ, ସେ ପ୍ଲେଟ୍ ମତେ ଦେ।
ଆଣ୍ଟି, ଏଇ ଲଡୁ ଆମ ପାଇଁ ହେଇଛି, ତାକୁ ଆମେ ଖାଇବୁ।
କାଇଁ, ଏଥିରେ କ'ଣ ତମ ନାଁ ଲେଖା ହେଇଛି? କାଇଁ, ତମ ନାଁ ତ କୋଉଥିରେ ବି ଲେଖା ହେଇନି।
ରିୟା ଆଣ୍ଟି ଏସବୁ ଆମ ପାଇଁ ତିଆରି କରିଛନ୍ତି, ଦିଅ ସେ ଲଡୁ।
ପ୍ଲେଟ୍ ଯାହା ହାତରେ ଅଛି ତାର ମାଲିକ ସିଏ, ସେଇଥିପାଇଁ ଏ ଲଡୁ ମୁଁ ଖାଇବି। ଓକେ?
ଇଏ ତ ଚିଟିଂ ଆଣ୍ଟି।
ତ ଠିକ ଅଛି, ତୋ ମାମା ପାଖରେ ଯାଇ କମ୍ପ୍ଲେନ୍ କରିଦେ। ଏଇଥିରେ ସେ ଲଡୁ ଗୁଡ଼ାକ ରଖି ବାହାରେ ଫିଙ୍ଗିଦେଲେ ବୁଲା ଗାଈ ମାନେ ଆରାମସେ ଖାଇଦେବେ।
ଆଣ୍ଟି, ସେ ଆମ ଲଡୁ, ପ୍ଲିଜ ତାକୁ ଦେଇଦିଅ।
ଆରେ ବାह, କେତେ ବଢିଆ ବାସ୍ନା ଆସୁଛି ୟା ଭିତରୁ। ତାମାନେ ଟେଷ୍ଟରେ ଇଏ ଆହୁରି କେତେ ବଢିଆ ହେଇଥିବ।
ଆଚ୍ଛା ଠିକ ଅଛି, ଆମକୁ ସେଇଥିରୁ ମାତ୍ର 3ଟା ଲଡୁ ଦେଇଦିଅ, ବାକି ସବୁ ଆପଣ ଖାଆନ୍ତୁ।
ଏଥିରୁ ମୁଁ ତମମାନଙ୍କୁ ଏତେ ଟିକେ ବି ଦେବିନି। ଚାଲ ଯାଅ ଏଠୁ।